ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ, ଆଉ 9 ଘଣ୍ଟା ପରେ ପହଞ୍ଚିଯିବେ। ଭାରତୀୟ ସମୟ 10ଟା 35ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅନଡକିଂ ହୋଇଥିଲା ସ୍ପେସ୍ କ୍ରାଫ୍ଟ। ବୁଧବାର ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡ କରିବ। ସ୍ପେସ୍ କ୍ରାଫ୍ଟରେ ସୁନିତା ୱିଲିୟମ୍ସ ବୁଚ୍ ୱିଲମୋରଙ୍କ ସହିତ ଅଛନ୍ତି, ନାସାର ନିକ୍ ହଗ୍ ଏବଂ ରୁଷ ମହାକାଶଚାରୀ ଆଲେକ୍ଜାଣ୍ଡାର। ଏବଂ ଗତ ବର୍ଷ ଜୁନ୍ ମାସ 5 ତାରିଖରେ ସୁନିତା ଏବଂ ବୁଚ୍ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଆସିଥିଲେ। କିନ୍ତୁ ବୋଇଂ ଷ୍ଟାରଲାଇନର ଏଠି ତ୍ରୁଟି ଯୋଗୁଁ ଫେରିପାରିଲେ ନାହିଁ। ତେଣୁ 8 ଦିନ ପାଇଁ ଯାଇ 9 ମାସରୁ ଅଧିକ ସମୟ ସେଇଠି ରହିଛନ୍ତି। ସ୍ପେସ୍ ଷ୍ଟେସନ ଭିତରେ ଗୁରୁତ୍ୱାକର୍ଷଣ ଶକ୍ତି ନାହିଁ। ତାରି ଭିତରେ 8 ଦିନ ପାଇଁ ଯାଇ 9 ମାସ ରହିବା ଦ୍ୱାରା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ସ୍ପେସ୍ ଷ୍ଟେସନରେ କାମ କରି ମାନସିକ ଅବସ୍ଥାକୁ ସୁସ୍ଥ ରଖିଛନ୍ତି ସୁନିତା, କିନ୍ତୁ ଶାରୀରିକ ଅବସ୍ଥା କ'ଣ ରହିଛି ପୃଥିବୀ ପୃଷ୍ଠରେ ପହଞ୍ଚିଲା ପରେ ଜଣାପଡ଼ିବ। ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବା ପରେ ପରେ ମହାକାଶଚାରୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହ୍ୟୁଷ୍ଟନରେ ଥିବା ଜନସନ୍ ସ୍ପେସ୍ ସେଣ୍ଟରକୁ ନିଆଯିବ। ଗୁରୁତ୍ୱାକର୍ଷଣ ଶକ୍ତି ନଥିବାରୁ ଓଜନହୀନତା ଅନୁଭବ ହୁଏ। ତେବେ ପାଦର ଚମଡ଼ା ମଧ୍ୟ ନରମ ରହିଯାଏ। ତେଣୁ ବେବି ଫିଟ୍ରେ ଆକ୍ରାନ୍ତ ହେବା ଆଶଙ୍କା ମଧ୍ୟ ରହିଛି, ଯାହାଫଳରେ ଏଠି ଚଲାବୁଲା କରିବାରେ ସମସ୍ୟା ତିଆରି ହୋଇପାରେ। ମହାକାଶରେ ମାସକରେ ହାଡ଼ର ଘନତ୍ୱ ପ୍ରାୟ 1% କମିଯାଏ। ସୁନିତା 9 ମାସ ରହିଥିଲେ, ତେଣୁ ହାଡ଼ର ଘନତ୍ୱ କମିବା ଯୋଗୁଁ ହାଡ଼ ଦୁର୍ବଳ ହୋଇଥିବା ଆଶଙ୍କା କରାଯାଉଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଶାରୀରିକ ଗତିବିଧି କମ୍ ରହୁଥିବାରୁ ପିଠି ଏବଂ ପାଦର ମାଂସପେଶୀ ଦୁର୍ବଳ ହୋଇପଡ଼େ। ତେଣୁ ଦୀର୍ଘ ଦିନ ଧରି ମହାକାଶରେ ଅଟକି ରହିଥିବାରୁ ବେବି ଫିଟ୍ ସିଣ୍ଡ୍ରୋମ୍, ହାଡ଼ର ଘନତ୍ୱ କମିବା, ମାଂସପେଶୀରେ ଶିଥିଳତା, ଏହା ସହିତ ଶରୀରର ଭାରସାମ୍ୟ ରଖିବା ଭଳି ସମସ୍ୟା ଉପୁଜିବା ଏଠି ଆଶଙ୍କା କରାଯାଉଛି। ସୁନିତାକୁ ଏକ ହୃଦୟ ଛୁଆଁ ଚିଠି। ସଫଳତାର ସହିତ ପୃଥିବୀ ଫେରିବା ନେଇ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ପତ୍ର ଲେଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ଚିଠିକୁ ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ମାର୍ଚ୍ଚ 1 ତାରିଖରେ ପତ୍ର ଲେଖାଯାଇଥିଲା। ମୋଦି ଲେଖିଥିଲେ, ଆପଣଙ୍କ ଉପଲବ୍ଧିରେ 140 କୋଟି ଭାରତୀୟ ଗର୍ବିତ। ବର୍ତ୍ତମାନର ଘଟଣା ପୁଣି ଥରେ ଆପଣଙ୍କ ଧୈର୍ଯ୍ୟ ଏବଂ ଦୃଢ଼ତାକୁ ଦର୍ଶାଉଛି। ହଜାର ହଜାର ମାଇଲ ଦୂରରେ ଥିଲେ ବି ଆପଣ ଆମ ହୃଦୟରେ ଅଛନ୍ତି। ସବୁ ଭାରତୀୟ ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ସହିତ ମିଶନରେ ସଫଳତା କାମନା କରୁଛନ୍ତି। ସୁନିତା ୱିଲିୟମ୍ସଙ୍କୁ ଭାରତ ଆସିବାକୁ ପତ୍ରରେ ନିମନ୍ତ୍ରଣ କରିଛନ୍ତି ମୋଦି। କହିଛନ୍ତି, ଆପଣ ଫେରିବା ପରେ ଆମେ ଆପଣଙ୍କୁ ଭାରତରେ ଦେଖିବାକୁ ଚାହୁଁଛୁ। ଯେତେବେଳେ ବି ରାଷ୍ଟ୍ରପତି ଟ୍ରମ୍ପ କିମ୍ବା ବାଇଡେନଙ୍କୁ ଭେଟିଛି, ଆପଣଙ୍କ ବିଷୟରେ ପଚାରି ବୁଝିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ପତ୍ରରେ ଉଲ୍ଲେଖ କରିଛନ୍ତି। ସୁନିତାଙ୍କ ବାପା ଜଣେ ଭାରତୀୟ। ତାଙ୍କ ବାପାଙ୍କ ନାଁ ଦୀପକ ପାଣ୍ଡ୍ୟା। 2020ରେ ତାଙ୍କ ଦେହାନ୍ତ ହୋଇଥିଲା। 2016ରେ ଦୀପକ ଏବଂ ସୁନିତାଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
No, it's so heartening, as you said, the Honorable Prime Minister has himself written a letter, expressed concern on his own behalf, personal behalf, as well as on behalf of 140 crore Indians. And she, being a daughter of India, has done the entire world proud. And as you said, she is returning after more than 600 days, which is a record of sorts, and has successfully accomplished the task that she was assigned to. While all of us pray for her safe return, we also feel proud of her, and we only wish that once she comes back, then there'll be a recovery period of about 40-45 days when they are subject to acclimatization processes, because having lived for that long in the space, and all of us hope that everything would be fine.
Gujarat Mehsana ଜିଲ୍ଲାର ଜୁଲସାରେ ସୁନିତାଙ୍କ ପୈତୃକ ଗାଁ। ସେହି ଗାଁରେ ଏବେ ଖୁସିର ମାହୋଲ ଅଛି। ସୁନିତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ପୂଜାର୍ଚ୍ଚନା କରିଛନ୍ତି ଗାଁ ଲୋକେ। ସୁନିତା ଯଦି ଭାରତ ଆସିବେ, ତେବେ ସେ ତାଙ୍କ ପୈତୃକ ଗାଁକୁ ଆସିବେ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ମହାକାଶରେ ତାଙ୍କ ଅନୁଭୂତି କ'ଣ ରହିଥିଲା, ତାହା ତାଙ୍କଠାରୁ ଶୁଣିବାକୁ ଗାଁ ଲୋକେ ଆଗ୍ରହ ପ୍ରକାଶ କରିଛନ୍ତି। ସୁନିତା ତାଙ୍କ ପ୍ରଥମ ମହାକାଶ ଯାତ୍ରା ପରେ 2007ରେ ଭାରତ ଆସି ତାଙ୍କ ପୈତୃକ ଗାଁକୁ ଯାଇଥିଲେ। ଏହାପରେ 2013ରେ ଭାରତ ଆସି ଗୁଜରାଟ ଯାଇଥିଲେ। ସୁନିତାଙ୍କ ମହାକାଶ ଯାତ୍ରା ନୂଆ ନୁହେଁ। ଏଥର କିନ୍ତୁ ସେ ସ୍ପେସ୍ ଷ୍ଟେସନ ଯିବା ପରେ ଯେଉଁ ପରିସ୍ଥିତିରେ ସେଠାରେ ଅଟକି ଗଲେ, ତାହା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା।
हमने सुनीता विलियम्स पृथ्वी पर वापस सही सलामत आ जाए, इसलिए प्रार्थना की है।
आप जानते हैं सुनीता विलियम्स कौन है?
हाँ, वो हमारे गांव की ही दिकरी है। उसका उनका जन्म अमेरिका में हुआ था।
और अभी कहाँ से वापस आ रही है?
अभी वो अवकाश से वापस आ रही है। हम सबने भी प्रार्थना की है, वो सही सलामत धरती पर वापस आ जाए।
आनंद में है हम लोग कि ये 9 महीने 13 दिन के बाद पृथ्वी पर वापस आ रही है। वो स्पेस स्टेशन में वो तकलीफ हुई थी यान में, तब से अब तक हमारा तो ऐसा था गांव का माहौल बहुत बराबर नहीं कि कब हो, क्या होगा, क्या होगा, सब कर रहे थे। लेकिन अब जब से सुना है कि वो बहन आ रही है वापस 19 तारीख को, तो गांव में खुशी का बहुत माहौल है, आनंद है। माता जी के यहाँ जोत जल रही है, वहाँ भी तो सब लोग धुन करते हैं, यहाँ माता जी के हवन चल रहे हैं, स्कूल में बालकों को सब प्रार्थना कर रहे हैं। बहुत माहौल अच्छा है और आनंद आनंद हो गया है।
ଆମ ସହିତ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ପୂର୍ବତନ ଇସ୍ରୋ ବୈଜ୍ଞାନିକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। ମହାକାଶରୁ ସୁନିତା ୱିଲିୟମ୍ସ ଫେରୁଛନ୍ତି ଏବଂ ଆଉ 9 ଘଣ୍ଟାରେ ସେ ପହଞ୍ଚିଯିବେ, କିନ୍ତୁ ଏଇ 9 ଘଣ୍ଟା ତାଙ୍କ ପାଇଁ କେମିତି ରହିବ ଏବଂ ଏଇ 9 ଘଣ୍ଟା ଭିତରେ କୋଉ କୋଉ ସବୁ ପ୍ରତିକ୍ରିୟା ବା ପ୍ରକ୍ରିୟା ଦେଇକି ସେ ଗତି କରିବେ?
ଦେଖନ୍ତୁ, ବର୍ତ୍ତମାନ ମହାକାଶରେ ସୁନିତା ୱିଲିୟମ, ବଚ ୱିଲିୟମର ଅଛନ୍ତି ଏବଂ ସେମାନେ ଏଇ ଯୋଉ 9 ମାସ ସେଠାରେ କଟେଇଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଭୂମିକା ଥିଲା। ଆପଣମାନେ ଜାଣିଥିବେ, ସେମାନେ କେବଳ ମହାକାଶ ଚଲେଇବା କାମ କରୁଥିଲେ, ସେଥିରେ ବିଭିନ୍ନ ପ୍ରକାର ପରୀକ୍ଷଣ ମଧ୍ୟ ଚଲେଇଥିଲେ। ଆପଣମାନେ ଜାଣିଥିବେ ଗୋଟେ କଥା ଯେ ଯୋଉ ଆନ୍ତର୍ଜାତିକ ମହାକାଶ ଷ୍ଟେସନ ଅଛି, ସେଠି କିଛି ନା କିଛି ପରୀକ୍ଷଣ ସବୁବେଳେ ଚାଲିଥାଏ। ତେଣୁ ଯୋଉ ମହାକାଶ ଯାତ୍ରୀମାନେ ଯାଆନ୍ତି ଏବଂ ଯୋଉମାନେ ଫେରି ଆସନ୍ତି, ସେଇ ଯୋଉ କାମଟାକୁ ତାକୁ ଆଗକୁ ନେବା ପାଇଁ ଅନ୍ୟମାନେ ଚେଷ୍ଟା କରିଥାନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ସମୟ 9 ଘଣ୍ଟାର ସମୟ କିଛି ସମୟ ରହିବ, ତା କିଛି ଘଣ୍ଟା ତ ସେମାନେ ନିଶ୍ଚୟ ନିଜକୁ ପ୍ରସ୍ତୁତ କରିବେ ପୃଥିବୀକୁ ଫେରିବାକୁ। ତା ଆଗରୁ ଯୋଉ ନୂଆ ମହାକାଶ ଯାତ୍ରୀମାନେ ଯାଇଛନ୍ତି, ସେମାନଙ୍କୁ ସେମାନେ ନିଶ୍ଚିତ ଭାବରେ କିଛି ପରୀକ୍ଷଣ, କିଛି ପ୍ରଶିକ୍ଷଣ ଦେବେ, ଯାହାଫଳରେ ସେମାନେ ଯୋଉ ପ୍ରକାର କାମ କରୁଥିଲେ ସେଇ କାମ ସବୁ ସେମାନେ କରିବେ। ତେଣୁ ଏଇ ଯୋଉ କଥା, ଏଇ ଯୋଉ 9 ଘଣ୍ଟା ରହିବ, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ତ କିଛି ଉତ୍କଣ୍ଠା ରହିବ, କାରଣ ମାତ୍ର 7-8 ଦିନ ଲାଗି ଯାଇଥିବା ସୁନିତା ୱିଲିୟମ ବର୍ତ୍ତମାନ ଯେତେବେଳେ 9 ମାସ ମହାକାଶରେ ରହିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେମାନେ ଚାହୁଁଥିବେ କେମିତି ଶୀଘ୍ର ତାଙ୍କ ପ୍ରିୟ ପୃଥିବୀକୁ ଫେରି ଆସନ୍ତୁ।
ଶ୍ରୀଯୁକ୍ତ ସ୍ୱାଇଁ, ସାରା ବିଶ୍ୱରେ ଏବେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। କିଛି ପ୍ରଶ୍ନ ବି ଅନେକ ଲୋକଙ୍କୁ ଆସୁଛି ମନରେ ଯେ କ'ଣ ହୋଇଥିବ, ପୃଥିବୀକୁ ଭଲରେ ଭଲରେ ପହଞ୍ଚିଯିବେ, କିନ୍ତୁ କେଉଁ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିବାକୁ ମିଳିବ ତାଙ୍କ ଭିତରେ, ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇକିରି କହିବେ?
ଦେଖନ୍ତୁ, ସେମାନେ ଯେତେବେଳେ ଆନ୍ତର୍ଜାତିକ ମହାକାଶ ଷ୍ଟେସନରେ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସମୟରେ ବିଭିନ୍ନ ପ୍ରକାର ଖବର ଆସିଥିଲା, ଆପଣମାନେ ଦେଖିଥିବେ। ପ୍ରଥମ ଖବରଟି ଥିଲା ଯେ ତାଙ୍କ ଚକ୍ଷୁରେ କିଛି ସାମାନ୍ୟ ସମସ୍ୟା ଦେଖାଦେଇଛି। କାରଣ ଆମେ ଏଇଠି ଗୋଟେ କଥା ମନେ ରଖିବା, କାରଣ ମହାକାଶ ଷ୍ଟେସନରେ କୌଣସି ଡାକ୍ତର ନାହାନ୍ତି କିମ୍ବା ସେଭଳି କିଛି ଚିକିତ୍ସାର କିଛି ସୁବିଧା ନଥିଲା। ତେଣୁ ସେମାନେ ଯୋଉ ବେସିକ ଯୋଉ ଶିକ୍ଷା ପ୍ରଶିକ୍ଷଣ ତାଙ୍କୁ ଦିଆଯାଇଥାଏ, ନିଜର କିଛି ଦାୟିତ୍ୱ ସେମାନେ ନେଇପାରିବେ, ସେଇଭଳିଆ ପ୍ରଶିକ୍ଷଣ ସେମାନଙ୍କ ପାଇଁ ଥିଲା ଏବଂ ସେଥିରେ ସେମାନେ ମ୍ୟାନେଜ କରିଥିଲେ। ଦ୍ୱିତୀୟ କଥା ହଉଛି କଣ ଯେ ମହାକାଶରେ ଯେତେବେଳେ କୌଣସି ଯାନ ବା ମଣିଷ, ଜୀବଜନ୍ତୁ ଥାଆନ୍ତି ବା ମଣିଷ ଥାଏ, ତାଙ୍କ ଉପରେ ମହାକାଶ ଯୋଉ ତାର ଯୋଉ ପ୍ରଭାବ ପଡେ, ତାର ପ୍ରଭାବ କଣ ନା ପ୍ରଥମ କଥା ହଉଛି ସେଠି ଆମର ମାଧ୍ୟାକର୍ଷଣ ଶକ୍ତି କହିବାକୁ ଗଲେ ଶୂନ୍ୟ ବୋଲି ମନାଯାଏ, ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ସେଠି ଶୂନ୍ୟତା ଥାଏ, ଯାହାକୁ ଆମେ ଭ୍ୟାକ୍ୟୁମ ବୋଲି କହୁ। ତୃତୀୟ କଥା ହଉଛି ଯେ ଏଇ ଯୋଉ ଯାନଟି ସେ ତ ସ୍ଥିର ହିଁ ନଥାଏ। ଯୋଉ ଆନ୍ତର୍ଜାତିକ ମହାକାଶ ଷ୍ଟେସନ ରହିଛି, ତାହା ଅତ୍ୟନ୍ତ ବେଗରେ ତାହା ପୃଥିବୀର ଚାରିପାଖରେ ବୁଲୁଥାଏ। ତେଣୁ ଏଇ ଯୋଉ ପ୍ରକାର ପରିସ୍ଥିତି ଭିତରେ ସେମାନେ ଯେତେବେଳେ ରହିଛନ୍ତି, ଆପଣମାନେ ବିଭିନ୍ନ ଭିଡିଓରେ ବି ଦେଖିଥିବେ ଯେ ସେମାନେ ଗୋଟେ ପ୍ରକାର ଭାସମାନ ଅବସ୍ଥା ରହିଥାନ୍ତି। ତାର କାରଣ ହଉଛି ସେଠାରେ ଶୂନ୍ୟ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କିଛି ନା କିଛି ତ ପ୍ରଭାବ ପଡିଥାଏ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା ଆମେ ମନେ ରଖିବା, ବା ଯାହା ଆଗରୁ ବି ମହାକାଶ ଯାତ୍ରୀ ମାନେ, ଆପଣମାନେ ଜାଣିଥିବେ, ମହାକାଶୀ ଯୋଉମାନେ ଅଛନ୍ତି ସେମାନେ 300-400 ଦିନ ବି ରହିଛନ୍ତି। ତେଣୁ ସେମାନେ ଯେତେବେଳେ ପୃଥିବୀକୁ ପୁଣି ଫେରି ଆସିବେ, କିଛି ସମୟ ଲାଗିବ। ସେମାନଙ୍କର ପରିସ୍ଥିତି ଯୋଉ ଆମେ କହିବା ଫିଜିକାଲ ଫିଟନେସ, ଏସବୁ ଜିନିଷ ସାଧାରଣ ହବାକୁ କିଛି ସମୟ ଲାଗିବ। କିନ୍ତୁ ଯାହା ଏପର୍ଯ୍ୟନ୍ତ ଯୋଉ ପ୍ରକାର ଅନୁଭୂତି ରହିଛି ଏବଂ ଏପର୍ଯ୍ୟନ୍ତ ମହାକାଶ ଯାତ୍ରୀମାନେ ପୃଥିବୀକୁ ଫେରି ଆସିଲା ପରେ ସେଭଳି କୌଣସି ଯାହାକୁ କହନ୍ତି ଗୁରୁ ମାନେ ଗମ୍ଭୀର ସମସ୍ୟାର ସମାଧାନ ସମ୍ମୁଖୀନ ହେଇନାହାନ୍ତି। ତେଣୁ ଆମେ ଆଶା କରିବା ଏଇ ଯୋଉ 9 ମାସ ସେମାନେ ମହାକାଶରେ ରହିକିରି ଫେରୁଛନ୍ତି, ସେମାନଙ୍କର ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆମେ
ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଗୋଟେ କଥା, ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବା ପରେ ପରେ ମହାକାଶଚାରୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହ୍ୟୁଷ୍ଟନରେ ଥିବା ଜନସନ୍ ସ୍ପେସ୍ ସେଣ୍ଟରକୁ ନିଆଯିବ ବୋଲି କୁହାଯାଉଛି। ଏଠି ହୁଏ କ'ଣ?
ଦେଖନ୍ତୁ, ଗୋଟେ କଥା ହଉଛି, ଆପଣମାନେ ଜାଣିଥିବେ ଯେ ଯୋଉ ଆମେ କହୁଛେ ଯେ ଯେତେବେଳେ ମହାକାଶ ଯାତ୍ରୀମାନେ ଯେତେବେଳେ ମହାକାଶରୁ ପୃଥିବୀକୁ ଫେରନ୍ତି, ପ୍ରଥମ ସମସ୍ୟାଟି ସେମାନଙ୍କର ଦେଖାଦିଏ ଯେ ସେମାନେ ଠିକ ଭାବରେ ଚାଲି ବି ପାରିବେନି। ତାର କାରଣ ହଉଛି କଣ ନା, ଆପଣ ଚିନ୍ତା କରନ୍ତୁ, 9 ମାସ ଯୋଉ ଭାସମାନ ଅବସ୍ଥାରେ ରହିଲେ ସେମାନେ, ଭର୍ଚୁଆଲି କଣ ହେଇଥାଏ, ସେମାନେ ଚାଲିବା ଏବଂ ସାଧାରଣ ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି ଭିତରେ ରହିକିରି ଆମେ ଯୋଉ ପ୍ରକାର ପ୍ରକ୍ରିୟା ବା କ୍ରିୟାକଳାପ କରିପାରେ, ସେସବୁ ସେଠାରେ ସମ୍ଭବ ହେଇନଥାଏ। ତେଣୁ ସେମାନେ ପ୍ରଥମେ ଯେତେବେଳେ ପହଞ୍ଚିବେ, ସେମାନଙ୍କର ଚାଲିବା ଏବଂ ସାଧାରଣ ଯୋଉ ପ୍ରକ୍ରିୟା ରହିଛି ଆମର ଶାରୀରିକ ଭିତରେ, ଶରୀର ଭିତରେ ଯେଉଁ ସବୁ ପ୍ରକ୍ରିୟା ରହିଛି, ନିଶ୍ଚିନ୍ତ କିଛି ନା କିଛି ମାନେ କିଛି ନା କିଛି ସମସ୍ୟାର ସମ୍ମୁଖୀନ ସେମାନେ କରିବେ। ସେଇଥିଲାଗି ଯେତେବେଳେ କୌଣସି ମହାକାଶ ଯାତ୍ରୀ ପୃଥିବୀକୁ ଫେରନ୍ତି, ସେତେବେଳେ ସେମାନଙ୍କୁ କିଛି ସମୟ ନେଇକରି ପୃଥିବୀର ପରିବେଶ, ପୃଥିବୀର ପରିସ୍ଥିତି ସହିତ ସେମାନଙ୍କୁ ସମାନ ଅବସ୍ଥାକୁ ଆଣିବାକୁ କିଛି ସମୟ ସେମାନଙ୍କୁ ଅବଜରଭେସନ ରଖାଯାଇଥାଏ। ଏବଂ ଯେତେବେଳେ ପୁରା ସମ୍ପୂର୍ଣ୍ଣ ରୂପେ ଏମାନେ ଜଣା ପଡିବ ଯେ ସେମାନେ ବର୍ତ୍ତମାନ ତାଙ୍କର ସାଧାରଣ କାର୍ଯ୍ୟକଳାପ କରିପାରିବେ, ସେମାନଙ୍କୁ ସାଧାରଣ ଜୀବନକୁ ଛଡାଯାଇଥାଏ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆମ ସହିତ ପୂର୍ବତନ ଇସ୍ରୋ ବୈଜ୍ଞାନିକ ଯୋଡ଼ି ହୋଇଥିଲେ ଏବଂ ଆଉ 9 ଘଣ୍ଟାର ଅପେକ୍ଷା, ଆଉ 9 ଘଣ୍ଟା ପରେ ପରେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ମହାକାଶରୁ ଫେରୁଛନ୍ତି, ଯାହାକୁ ସାରା ବିଶ୍ୱ ଚାହିଁ ରହିଛି, ଅନାଇ ରହିଛି। ତାରି ଭିତରେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ତିଆରି ହେବ ଏବଂ ଆଗକୁ କ'ଣ ସବୁ ଆହ୍ୱାନ ରହିବ ତାଙ୍କ ପାଇଁ, ସେ ସମ୍ପର୍କରେ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ।